ଗୋଟେ ପଟରେ କଳସ ନେଇକି ଆସିକି ନେଇକି ଯିବେ। ଆଉ ଆପଣ କେମିତି ସବୁ ଗାଧୋଉଛନ୍ତି, ପୁରା ମସ୍ତି କରୁଛନ୍ତି ଅଲଗା ରେଟ୍ର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ବୁଢ଼ାବୁଢ଼ୀ ସରିଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଏଇ ସବୁ ଅଛନ୍ତି। ମାନେ ଆବାଜ, ଢୋଲ ଆବାଜ ଶୁଭୁଥିବ ଆପଣ, ଭଲସେ ଶୁଭୁଥିବ ଆପଣ। ଦେଖନ୍ତୁ ବର୍ତ୍ତମାନ ସବୁ ଯାଉଛନ୍ତି। ସାଙ୍ଗମାନେ, ଫାଇନାଲ ଦେଖନ୍ତୁ ଆସି ଆମେ ମହାଦେବ ପାଖରେ ପହଞ୍ଚିଗଲେ। ଆପଣ ପଛପଟେ ଦେଖିପାରୁଥିବେ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ସବୁ ବର୍ତ୍ତମାନ ଓହ୍ଲେଇକି ସେଇ ନଈ ପାଖକୁ ଯାଉଛନ୍ତି, ମାନେ ପାଉଚ ଦେଇକି ସେଇଠି ସବୁ ରଖିକି ମାନେ ଯିବେ ଦୁଇ ପଟ ଯେଉଁ କଳ। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ଆପଣ ଜାଣିଥିବେ ଯେ ଦୋଳ ପୂର୍ଣ୍ଣମୀ। ଆପଣଙ୍କୁ ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣଙ୍କର ଆଜିର ଦିନଟା ଭଲରେ କଟୁ। ଆଉ ଆପଣ ଜାଣିଥିଲେ କି ଆମ ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ ଯେଉଁ ସଜାସଜି ହେଉଥିଲା, ସେ ଭିଡ଼ିଓଟା ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଯାଇ ଚ୍ୟାନେଲରେ ଦେଖି ନିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସମୟ 2ଟା କି 2:30 ହେଇତେ ବସିଲାଣି। ଦେଖନ୍ତୁ, ମୁଁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଆମର ଏବେ ଆମ ଗାଁ ଲୋକ ସବୁ ମିଶିକି କୁମ୍ଭ ବୁଡ଼େଇବାକୁ ଯିବେ, ମାନେ ଆଉ ଯେଉଁ ତାରିଣୀ ମନ୍ଦିର ପାଖ, ମାନେ ବହୁତ ବାଟ ଏଇଠୁ। ସେଠିକି ୟା ପରେ ଆଉ ଘଣ୍ଟେ ଅଧଘଣ୍ଟେ ପରେ ଯିବେ ବୁଡ଼େଇବା ପାଇଁ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏ ଯେଉଁ ବୁଡ଼େଇତେ ଯିବେ, ମୁଁ ଆପଣଙ୍କୁ ତାଙ୍କ ସାଙ୍ଗରେ ଯିବି। ଆମର କେମିତି କ'ଣ ବୁଡ଼ାଯାଏ ମୁଁ ସବୁ ଆପଣଙ୍କୁ ଦେଖିବି। ଆଉ ମାନେ ଯେଉଁ କୁମ୍ଭ ବୁଡ଼ା ଭିଡ଼ିଓଟା ଗୋଟେ ପାର୍ଟ ହେବ, ଆଉ ଆଜି ରାତିରେ ଯେଉଁ ଆମର ଏଠି ମେଲୋଡ଼ି ହେବ ସେଟା ଗୋଟେ ପାର୍ଟ ହେବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏସବୁ ଅଲଗା ଅଲଗା ପାର୍ଟ ହେଇକି ଆସିବ। ମାନେ ଆଜି ଯେଉଁ ଭିଡ଼ିଓଟା ବନେଇଛି କୁମ୍ଭ ବୁଡ଼ା ଭିଡ଼ିଓଟା, ଏଟା ହୋଲି ଦିନ ଅପଲୋଡ଼ ହେବ। ଆଉ ଯେଉଁ ମେଲୋଡ଼ି ଭିଡ଼ିଓଟା ହୋଲି ତା ପରଦିନ ଅପଲୋଡ଼ ହେବ, ଆଉ ହୋଲି ଭିଡ଼ିଓଟା ତା ପରଦିନ ଅପଲୋଡ଼ ହେବ। ସେଥିପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲରେ ଯାଇକି ସବୁ ଭିଡ଼ିଓ ଦେଖିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇଥିଲି। ମାନେ ଆମର ଦେଖନ୍ତୁ, ଏଇଠି କୁମ୍ଭ ବାହାରିକି ପଛପଟରେ ଥିବ, ସେଇଠି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଏବେ ସବୁ ଲୋକ ଆସିନାହାନ୍ତି, ଆଉ ଟିକେ ପରକୁ ଆସିବେ, ସବୁ ନେଇକି ଦିଆହେବ। ଆଉ ସାଙ୍ଗମାନେ, ସେମାନେ ଜଷ୍ଟ ଏବେ ବି ବାହାରିଗଲେ। ଆମେ ଏବେ ଟିକେ, ଆମର ଟିକେ ଲେଟ୍ ହେଇଗଲା, ତେଣୁ ଜିନିଷପତ୍ର ଧରିଛି। ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ସବୁ ଅଛନ୍ତି। ମାନେ ଆବାଜ, ଢୋଲ ଆବାଜ ଶୁଭୁଥିବ ଆପଣ, ଭଲସେ ଶୁଭୁଥିବ ଆପଣ। ଦେଖନ୍ତୁ, ପୁରା ଅଲଗା ରେଟ୍ର। ମାନେ ଆହୁରି ଲୋକ ମା ପଦା ପାଖରେ ଏବେ। ଚାଲନ୍ତୁ ସେଇଠିକି ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଯାଉଛନ୍ତି। ସାଙ୍ଗମାନେ, ଫାଇନାଲ ଦେଖନ୍ତୁ ଆସି ଆମେ ମହାଦେବ ପାଖରେ ପହଞ୍ଚିଗଲେ। ଆପଣ ପଛପଟେ ଦେଖିପାରୁଥିବେ ମନ୍ଦିର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖନ୍ତୁ। ଦେଖନ୍ତୁ, ବାପା ନେଇ ଯେଉଁ ପାହାଡ଼ ପାଖ ଆମେ ଯାଇଥିଲୁ, ସିଏ ବର୍ତ୍ତମାନ ବୁଡ଼ୁଛି। ଆପଣ ହାଇ କହିଦେନି। ହାଇ। ଦେଖନ୍ତୁ, କୁମ୍ଭ ଧରିକି ଆଇଛି। ଆପଣ ଭିଡ଼ିଓକୁ ଲାଷ୍ଟ ଯାହା ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଦେଖନ୍ତୁ ଆପଣ ସବୁ ଲୋକ, ଆମ ଗାଁ ଟୋଟାଲି ଏତିକି ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଲୋକ ଆସିସାରିଲେଣି। ଏବେ ସବୁ ଯାଇକି ସେଇ ତାରିଣୀ ପାଖରେ ବୁଡ଼ାଯିବ। ଆଉ ଆପଣ ଦେଖନ୍ତୁ, ସବୁ ଆସିସାରିଲେଣି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ରାସ୍ତା ଉପରେ ଉଠି ଚାଲିଛୁ। ଆମେ ସେଇ ରାସ୍ତାରେ ଯାଇକି ଆମେ ତାରିଣୀ ମନ୍ଦିର ଦେଇକି ଆମେ ନଈକି ଯିବୁ। ମାନେ ବହୁତ ବାଟ ହେଇଯାଉଛି। ଆସିକି ଘର ଭିତରେ ପହଞ୍ଚିଲା ବେଳକୁ ଏବେ ହିମାସ କେତେଟା ଟାଇମ୍ ହେଇଛି କହନି?
5ଟା ହେଇଯିବ।
ଆସିକି ଘର ଭିତରେ ପହଞ୍ଚିଲା ବେଳକୁ ବେଶୀ ହେବ ଏବେ। ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କେତିକି ଲୋକ ଖାଲି ଦେଖନ୍ତୁ ଆମ ଗାଁର ଗୌଡ଼। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତା ଉପରେ, ମାନେ ଆମ ଯେଉଁଠି ବୁଢ଼େଇ ପାଖକୁ ଯିବୁ ସେଠି ଅଧା ଅଧେ ଧରୁଛୁ। ପ୍ରବଳ ଜୋରେ ମେଘ ଆଇଲାଣି। ସେଇପଟେ ଦେଖନ୍ତୁ, ଅନ୍ଧାର କରି କେତେ ଜୋର ଖାଲି ପବନ ଦେଉଛି, ଆପଣ ଦେଖିବେ। ଆଉ ହେଉଛି ଏଠି ପହଞ୍ଚି ପହଞ୍ଚି 5ଟା ହେଇଯିବ। ଏଠି ବୁଢ଼େଇ ବାଡ଼େଇକି ଆସିଲା ବେଳକୁ ଘରେ ତ ପହଞ୍ଚିବ 5:30। ଆପଣମାନେ ଦେଖିବେ କେତେ ଜୋର ଖାଲି ପବନ ଦେଉଛି। ସାଙ୍ଗମାନେ, ଆପଣ ଦେଖନ୍ତୁ କି ପବନ ପୁରା ଖତରନାକ ଷ୍ଟାଇଲର ଦେଉଛି। ତ ସାଙ୍ଗମାନେ, ଆଉ ଅଧା ଅଧି ବାଟ ଅଛି, ମାନେ ଢୋଲ ବାଜିବ ବୋଲି ମୋ ଭଏସ ଆପଣଙ୍କୁ ଶୁଭାଯାଉନଥିବ। ଆଉ ଅଳ୍ପ ବାଟ ଅଛି, ଆଉ ତାପରେ ଆମେ ପହଞ୍ଚିଯିବୁ ସେଠି। ମାନେ ମେଘ ଅଲଗା ରେଟ୍ର ପୁରା ଆଇଲା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଯେଉଁ ବାଟ ଆମେ ଆମ ଗାଁ ଛୁଆ ଠିଆ ହେଉଛନ୍ତି, ସେଇ ବାଟ ଆମେ ଯିବୁ। ସେମାନେ ଆଗ ଠିକ ଗାଡ଼ି ଅଟକାଉଛନ୍ତି ରାସ୍ତା ଦୁଇ ସାଇଡ଼। ଆମେ ଏ ବାଟ ଯାଇକି ସେ ତାରିଣୀ ମନ୍ଦିର ଦେଇକି ଯିବୁ। ଆଉ ଆପଣମାନେ ଦେଖନ୍ତୁ, ଆମେ ଯିବୁ ଏବେ। ସାଙ୍ଗମାନେ ଦେଖନ୍ତୁ, ମାନେ ଆମ ଗାଁ ଛୁଆ ଆଗରେ ଆସିକି ଦୁଇ ପଟରେ ଯେଉଁ ରାସ୍ତା ଦୁଇ ପଟରେ ଗାଡ଼ି ଅଟକେଇଛନ୍ତି। ଆଉ ଯେଉଁମାନେ ସବୁ କୁମ୍ଭ ବୁଡ଼େଇବେ, ସେମାନେ ଗାଡ଼ି ଅଟକିଲା ପରେ ଆସୁଛନ୍ତି। ଆଉ ଦେଖନ୍ତୁ, ଗାଡ଼ି ସବୁ ଅଟକିଛି କେତେ। ତ ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚିବା ଉପରେ ହେଇଗଲୁଣି। ପୁରା ଅଳ୍ପ ଅଳ୍ପରେ, ମାନେ ଅଳ୍ପ ବାଟ ଅଛି। ଆଉ ଏଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏଇ ଯେଉଁ ମନ୍ଦିରଟା ସାମ୍ନାରେ ଦେଖାଯାଉଥିବ, ସେ ବାଟେ ଗଡ଼ିଲେ ସେଠି ଗୋଟେ ନଈ ପଡ଼ିବ। ସେଇ ନଈରେ ଆମେ ସବୁ ବୁଡ଼େଇବୁ। ଆପଣ ଦେଖନ୍ତୁ, ଆମେ ଯାଉଛୁ କେମିତି, ଆପଣ ବୁଡ଼ଉଛୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ସେଠି ପହଞ୍ଚିଗଲୁ। ଏଇ ପଛପଟେ ନଈଟା ଦେଖିପାରୁଥିବେ, ସେଇ ନଈର ବୁଡ଼ା ଯିବ। ମାନେ ବୁଡ଼ିଲା ବେଳେ ମୋର ଟିକେ କାମ ଅଛି ଏଠି, ମୁଁ ଧରିପାରିବିନି, ମାନେ ଭିଡ଼ିଓ କରିପାରିବିନି। ବୁଡ଼ା ସରିଲା ପରେ ମୁଁ ଯାଇକି ଆପଣମାନେ ଭିଡ଼ିଓ କରି ଦେଖିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସବୁ ବର୍ତ୍ତମାନ ଓହ୍ଲେଇକି ସେଇ ନଈ ପାଖକୁ ଯାଉଛନ୍ତି, ମାନେ ପାଉଚ ଦେଇକି ସେଇଠି ସବୁ ରଖିକି ମାନେ ଯିବେ। ଦୁଇ ପଟ ଯେଉଁ କଳସ ଅଛି, କୁମ୍ଭ କଳସ, ତା ଦେହରେ ପାଣି ପୁରେଇକି ଆଣିକି ଆଉ ପାଣି ଫାଣିକି ଧୋଇକି ନିଜେ ଗାଧୋଇକି ଆସିବେ ନେଇକି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେମିତି ଭାବରେ ସବୁ ବୁଡ଼ା ହେଉଛି। ଆଉ ମାନେ ଏଇ ଦେଖନ୍ତୁ, ଗୋଟେ ପଟରେ ପାଣି କଳସ ପାଣି ପୁରେଇକି ଧରିକି ବସିବ ଜଣେ, ଆଉ ଜଣେ ଗାଧେଇକି, ଆଉ ଜଣେ ଆଉ ଗୋଟେ ପଟରେ କଳସ ନେଇକି ଆସିକି ନେଇକି ଯିବେ। ଆଉ ଆପଣ କେମିତି ସବୁ ଗାଧୋଉଛନ୍ତି, ପୁରା ମସ୍ତି କରୁଛନ୍ତି ଅଲଗା ରେଟ୍ର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ବୁଢ଼ାବୁଢ଼ୀ ସରିଲା। ଦେଖନ୍ତୁ ଆସୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସବୁ ବୁଡ଼େଇ ସାରିକି ନେଇକି ଆସୁଛନ୍ତି ଏବେ। ଆଉ ସେ ଯେଉଁ କହୁଥିଲି ତାରିଣୀ ମନ୍ଦିର, ତାରି ପାଖରେ ଚାରିପଟି ବୁଲିକି ଭିତରୁ ଜୁହାର ହେଇକି ଆସିବେ। ଆଉ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବି ତାରିଣୀ ମନ୍ଦିର ପାଖରେ କେମିତି ସବୁ ଜୁହାର ହେବେ କ'ଣ। ଆପଣ ଦେଖନ୍ତୁ କେମିତି ଭାବରେ କ'ଣ ଯାଇକି ଭିତରେ ସବୁ ଦେଖନ୍ତୁ, ଜୁହାର ହେଇକି ଆସୁଛନ୍ତି। ଆଉ ମାନେ ଏବାଟେ ଯିବେ, ଜୁହାର ହେଇକି ସେ ପାଉଚଟେ ଉଠିକି ଆସିବେ। ଆଉ ଆପଣଙ୍କ ଏରିଆରେ ଏଇଭଳିଆ କୁମ୍ଭ ବୁଡ଼ା ଯାଏ, ଆପଣମାନେ କମେଣ୍ଟରେ କହିବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ସରିଗଲାଣି। ଏଠି ଯାଇକି ମାଧବ ପାଖରେ ପୂଜା ବୁଲିକି ପୂଜା କରିକି ଯିବେ। ଆଉ ଚାଲନ୍ତୁ, ସେଠି ଯାଇକି ମୁଁ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ସେଠି ପହଞ୍ଚିଗଲୁ ସେ ଯେଉଁ ମହାଦେବ ମନ୍ଦିର ପାଖରେ। ମାନେ ଏବେ ସବୁ ଗୋଟେ ଗୋଟେ କରିକି ଯିବେ ଚାରି ମନ୍ଦିର ଚାରିପଟେ ବୁଲିକି ତିନି ଚାରି ଥର ଆଉ ଜୁହାର ହେଇକି ସବୁ ଆସିବେ। ଆଉ ଆସିକି ପୁଣି ଏଟା ଯାଇ କୁମ୍ଭ ଠାକୁର ଘରେ ରହିବ। ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମ ଏଠି କୁମ୍ଭ ବୁଡ଼ା ପୁରା ସରିଗଲା। ମାନେ ଆସି ମନ୍ଦିର ପାଖରେ ବୁଲିକି ଘରକୁ ପଳେଇଯିବେ। ଏବେ ଆପଣ ନେଇକି ଯିବି ସେଇ ରଣିଆ ତଳ ଯେଉଁ ସଜାସଜି ହେଉଥିଲା, ଦେଖିବା କେତେ ବାଟ କ'ଣ ସଜାସଜି କଲେଣି, କ'ଣ ଲାଇଟ୍ ଫାଇଟ୍ ସବୁ ଲଗା ସରିଯାଇଥିଲା। ଚାଲନ୍ତୁ ଆପଣ ଦେଖିବା। ଆଉ ସେଠି ଦେଖ ତ ସାଙ୍ଗମାନେ, ଆପଣ ଏଠି ଦେଖନ୍ତୁ, ସବୁ ଜିନିଷପତ୍ର ୟା ଦେହରେ ଅଛି। ଆଉ ସେ ୟା ଦେହରେ ଲାଇଟ୍ ଫାଇଟ୍ ସବୁ ମରା ହେଇଛି। ମାନେ ବର୍ଷା ପକଉଛି ବୋଲି ଜରି ଖୋଳା ହେଇଛି। ଆଉ ଦେଖନ୍ତୁ, ଏଇଟା ସବୁ ଉଠାଯିବ। ଆଉ ସଜା ହେଇନି, ସବୁ ସଜା ଚାଲିଛି ଆହୁରି, ଆପଣ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଟା ଦେଖିବେ, ପୁରା ଖତରନାକ ଷ୍ଟାଇଲରେ ରାତି ବେଳକୁ ସଜାଯିବ। ମାନେ ଦେଖନ୍ତୁ କେତିକି ଚେୟାର ଆସିଛି, ଆଉ ସବୁ ମାଇକ୍ ମାନେ ଅଲଗା ରେଟ୍ର ସବୁ ବକ୍ସ ଗୁଡ଼ାକ ବହୁତ ଆସିଛି। ଆଉ ଯେଉଁ ମାନେ ଷ୍ଟେଜ୍ ପଛପଟରେ LED ଲାଗିବ, ଯେଉଁ ଯାତ୍ରା ପଛପଟରେ ଲାଗେ ସେଟା ଲାଗିବ। ଆଉ ଆଜି ମେଲୋଡ଼ି ଆମର ସ୍ପେଶାଲ୍ କରିକି ମାନେ ଏସ୍ ଜିତୁ ଭାଇ ଆସୁଛନ୍ତି, ଯେଉଁ ସିଙ୍ଗର ସିଏ ଆସୁଛନ୍ତି, ତାକୁ ବି ଆପଣ ଦେଖିବେ। ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଆପଣ ତ ଦେଖିଲେ କେମିତି କ'ଣ ସଜା ହେଲା, ଆମ କୁମ୍ଭ ବୁଡ଼ା କେମିତି ହେଲା। ଆଉ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ରାତିରେ ମେଲୋଡ଼ି ହେବ, ସେ ଭିଡ଼ିଓ କରି ଛାଡ଼ିବେ। ରହୁଛି, ଜୟ ଜଗନ୍ନାଥ। ଆଜି ରାତି ଭ୍ଲଗ୍ଟି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭ୍ଲଗ୍ରେ।